ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯଦି ଗୋଟିଏ ମହିଳା ତାର ଭଲ ଚାହୁଁଛି, ତେବେ ଶୀଘ୍ର ନିଜ ଘରୁ ଏହିସବୁ ଜିନିଷ କାଢ଼ି ଦିଅନ୍ତୁ, ନଚେତ୍ ପୁରା ଘର ସହିତ ସ୍ୱାମୀ ମଧ୍ୟ ବର୍ବାଦ ହୋଇଯିବେ। ପୁରା ଘରେ ବର୍ବାଦୀ ଲାଗି ରହିବ। ତେଣୁ ମହିଳାମାନେ ଯେତେ ସମ୍ଭବ ଏହି ଜିନିଷ ଗୁଡ଼ିକୁ ଘରୁ ବାହାର କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜିକାଲି ସମସ୍ତେ ନିଜ ଘରକୁ ବାସ୍ତୁ ଅନୁସାରେ ପ୍ରସ୍ତୁତ କରିବାକୁ ପସନ୍ଦ କରନ୍ତି, ଯାହାଫଳରେ ତାଙ୍କ ଘରେ କୌଣସି ପ୍ରକାର ବାସ୍ତୁଦୋଷ ନ ଲାଗିବ, ଯାହାଫଳରେ ଆଗକୁ ଯାଇ ସେମାନଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଗୋଟିଏ ଏହିପରି ଶାସ୍ତ୍ର ଅଟେ, ଯାହାକୁ ଆପଣାଇବା ଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ଖୁସିରେ ରହିପାରିବ। ଆପଣଙ୍କୁ କହିଦେବାକୁ ଚାହୁଁଛୁ ଯେ ଏହି ବାସ୍ତୁଶାସ୍ତ୍ରରେ ଏହିପରି କିଛି ଜିନିଷ ଅଛି, ଯାହା ମହିଳାଙ୍କ ସହିତ ରିଲେଟେଡ୍ ଅଟେ। ତେଣୁ ମହିଳାମାନେ ଏହିସବୁ ଜିନିଷକୁ ଶୀଘ୍ର ଘରୁ ବାହାର କରିଦିଅନ୍ତୁ, ନଚେତ୍ ବହୁତ ବଡ଼ ବର୍ବାଦୀର ସମ୍ମୁଖୀନ ହେବେ। ନମ୍ବର 1 ଫ୍ରେଣ୍ଡସ୍, ମହିଳାମାନେ ଯେତେ ଶୀଘ୍ର ସମ୍ଭବ ନିଜର ଫଟା ଆଉ ଚିରା କପଡ଼ାକୁ ଘରୁ ବାହାର କରିଦିଅନ୍ତୁ। ଫ୍ରେଣ୍ଡସ୍, ଫଟା ଆଉ ଚିରା କପଡ଼ା ପିନ୍ଧିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ ଅପମାନ ହୋଇଥାଏ, ତା ସହିତ ଘରକୁ ଦାରିଦ୍ର୍ୟ ମଧ୍ୟ ଆସିଥାଏ। ଫଟା କପଡ଼ା ପିନ୍ଧିବା ଦ୍ୱାରା ମହିଳାମାନଙ୍କ ଅପମାନ ହେବା ସହିତ ରାହୁ, ଶନି ଏବଂ କେତୁଙ୍କ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ। ତେଣୁ ଫ୍ରେଣ୍ଡସ୍, ମହିଳାମାନେ ସବୁବେଳେ ସଫା ବସ୍ତ୍ର ପିନ୍ଧିବା ଦରକାର, ଯାହାଦ୍ୱାରା ମାତା ଲକ୍ଷ୍ମୀଙ୍କ ଆଗମନ ହେବ ଏବଂ ଆପଣଙ୍କ ଘରେ ସୁଖ ଶାନ୍ତି ସର୍ବଦା ବନି ରହିବ। ନମ୍ବର 2 ଫ୍ରେଣ୍ଡସ୍, ଚାଣକ୍ୟ ନୀତି ଅନୁସାରେ କୌଣସି ପର ମହିଳାର ଜିନିଷ ନିଜ ଘରେ ରଖିବା ଉଚିତ ନୁହେଁ। ଯଦି ଏହି କଥା ଆଉ କିଏ ବାହାର ଲୋକ ଜାଣିବେ, ସେତେବେଳେ ଆପଣଙ୍କ ଅପମାନ ହେବ କି ଆପଣ ଆଉ କାହାର ଜିନିଷ ରଖିଛନ୍ତି, ନଚେତ୍ ତାହା ଚୋରି ଜିନିଷ ଅଟେ। ତେଣୁ କୌଣସି ମହିଳା ଅନ୍ୟ ମହିଳାର ଜିନିଷକୁ ନିଜ ପାଖରେ ରଖନ୍ତୁ ନାହିଁ। ଏହାର ପରିଣାମ ପୁରା ପରିବାରକୁ ଭୋଗିବାକୁ ପଡ଼ିଥାଏ। ତେଣୁ ଏହା ପ୍ରତି ସତର୍କ ରୁହନ୍ତୁ। ନମ୍ବର 3 ଫ୍ରେଣ୍ଡସ୍, ମହିଳାମାନେ ନିଜ ଚୁଟିକୁ କୁଣ୍ଡାଇ ସାରିବା ପରେ ଛିଡ଼ା ଚୁଟିକୁ ନିଜ ଘରେ ପକାଇବା ଉଚିତ ନୁହେଁ। ଏହାଦ୍ୱାରା ଘରକୁ ସମସ୍ୟା ଆସିଥାଏ। ଘରେ ଏଣେ ତେଣେ ଚୁଟି ଫୋପାଡ଼ିବା ଦ୍ୱାରା ମାତା ଲକ୍ଷ୍ମୀ ରାଗିଥାନ୍ତି। ଏହିପରି କରିବା ଦ୍ୱାରା ଏହାର ପରିଣାମ ପୁରା ପରିବାର ଲୋକଙ୍କୁ ଭୋଗିବାକୁ ପଡ଼ିଥାଏ। ତେଣୁ ଏହିପରି ଭୁଲ ବିଲକୁଲ ମଧ୍ୟ କରନ୍ତୁ ନାହିଁ। ନମ୍ବର 4 ଫ୍ରେଣ୍ଡସ୍, ମହିଳାମାନେ ଭାଙ୍ଗି ଯାଇଥିବା ଚୁଡ଼ି କେବେ ମଧ୍ୟ ପିନ୍ଧନ୍ତୁ ନାହିଁ। ଏହା କରିବା ଦ୍ୱାରା ତାର ସ୍ୱାମୀ ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ। ସ୍ୱାମୀ ସହିତ ପୁଅ ଉପରେ ମଧ୍ୟ ଏହାର କ୍ଷତି ପଡ଼ିଥାଏ। ଏହିପରି କରିବା ଦ୍ୱାରା ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିଥାନ୍ତି। ନମ୍ବର 5 ଫ୍ରେଣ୍ଡ, ସାଧାରଣତଃ ମହିଳାମାନେ ଅନ୍ୟମାନଙ୍କ କଥାରେ ଶୀଘ୍ର ଆସିଯାଆନ୍ତି। ଖାସ କରି ନିଜ ମା ଘରୁ ଏବଂ ପଡ଼ୋଶୀ ଲୋକଙ୍କ ଘରୁ ଏପଟ ସେପଟ କଥା ଶୁଣି ନିଜ ଘରକୁ ହିଁ ବିନାଶ କରିଥାନ୍ତି। ଫ୍ରେଣ୍ଡସ୍, କେବେ ମଧ୍ୟ କାହା କଥାରେ ଆସନ୍ତୁ ନାହିଁ। ସବୁବେଳେ ଠିକ ଭାବରେ ବୁଝି ସୁଝି ହିଁ ନିଷ୍ପତ୍ତି ନିଅନ୍ତୁ, ନଚେତ୍ ଆପଣଙ୍କ ଘର ଭାଙ୍ଗିବା ସୁନିଶ୍ଚିତ। ଫ୍ରେଣ୍ଡସ୍, ଇତିହାସରେ ମଧ୍ୟ ବର୍ଣ୍ଣିତ ଅଛି ଯେ ଅନ୍ୟ କଥାରେ ପଡ଼ି ହିଁ ଘର ବର୍ବାଦ ହୋଇଥାଏ। ତେଣୁ ଏହା ପ୍ରତି ଯେତେ ସମ୍ଭବ ସତର୍କ ରୁହନ୍ତୁ। ତେଣୁ ଫ୍ରେଣ୍ଡସ୍, ଯେତେ ସମ୍ଭବ ଘରୁ ଏହି ସବୁ ଜିନିଷକୁ ବାହାର କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।